ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ସୁନ୍ଦର ଅନୁଭୂତିଟିଏ ଶୁଣିବେନି ମହାପ୍ରଭୁଙ୍କର? ନିଶ୍ଚିତ କହିବି। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୋ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୋ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରାଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ଆଜି ଚନ୍ଦନ ପାଣିରେ ଗାଧେଇ ଦିଅ କାହିଁକି କହିଲି ନା, ଆଜି ଅନୁଭୂତିଟା ଚନ୍ଦନ ପାଖରେ ଅଛି। ହଁ, ଆପଣମାନେ କହିବେ ଚନ୍ଦନ ପାଖରେ କ'ଣ ଅଛି ନା, ମହାପ୍ରଭୁ ତାଙ୍କ ଇଚ୍ଛାରେ ସବୁ କରନ୍ତି, ତାଙ୍କ ଇଚ୍ଛାରେ ଚନ୍ଦନ ଲଗାନ୍ତି। ଯେତେବେଳେ ଗୋଟେ ଅନୁଭୂତି କହିବେ, ଇନଭର୍ଟରଟା କୁଁ କୁଁ ହେଉଛି, ଲାଇନ୍ ଆମର କାଲିଠୁ ନାହିଁ ତ ଟିକେ ଡ୍ୟାମେଜ୍ ହେଇଗଲାଣି, ଆସ୍ତେ ଆସ୍ତେ ତା'ର ଭୋଲ୍ଟେଜ୍ କମିଗଲାଣି, ଖାଲି କୁଁ କୁଁ ଶବ୍ଦ ହେଉଛି। କ୍ଷମା କରିଦେବେ। ମୋ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଅନୁଭୂତି ମନେ ପଡ଼ିଗଲା। ମୋ ସହିତ ବି ଠିକ୍ ଚନ୍ଦନ ପୋଡ଼ି ସେମିତି ହେଇଛି, ମୁଁ ସେଇଟା ଲାଷ୍ଟକୁ କହିବି। ଜଣେ ଭକ୍ତଙ୍କର ଏଇ ଚନ୍ଦନ ପୋଡ଼ି କଥା ମୁଁ ଶୁଣିଥିଲି, ମୋ ଜୀବନରେ ବି ଠିକ୍ ସେମିତିଆ ଘଟିଛି। ମୁଁ କହିଲି ଠିକ୍ ଅଛି, ଟିକେ ତାଙ୍କ କଥାଟା ଆଗ କହିବା। ସବୁବେଳେ ମହାପ୍ରଭୁ ତାଙ୍କ କାମ ସେ ନିଜେ କରନ୍ତି, ସଜେଇ ହୁଅନ୍ତି। ଆଉ ଯଦି ତାଙ୍କର ଇଚ୍ଛା ହେଲା ତ ସେ ସଜେଇ ହେବେ, ଯଦି ଇଚ୍ଛା ନହେଲା ତୁମେ ଯେତେ ବୋଳିଲେ ବି ସେ ଆଖି ମିଟି ମିଟି କରି ଏମିତି ଏମିତି ହଲେଇବେ, ଜମା ଦେଖେଇବେନି। ବେଳେବେଳେ ସିନ୍ଦୁର ଠିକ୍ ଜାଗାରେ ମୁଁ ନେଉଥିବି, ସେ ଏଠି ହେଇଯାଇଥିବ, ଏଠି ହେଇଯାଇଥିବ, ସିଏ ବୋଧେ ତା ଭିତରେ ହଲାନ୍ତି, ମୋତେ ଜାଣି ହେଉଛି, ଫୁଲେଇ ହୁଅନ୍ତି ଟିକେ ବେଶୀ, ନଟଖଟିଆ ତ କନେଇ। ବିଶ୍ୱାସ କରିବେନି, ସେ ଭକ୍ତ ଜଣକ କହୁଥାନ୍ତି ଯେ ମହାପ୍ରଭୁଙ୍କର ସେ ଜଣେ ସେବକ ଆଉ ପରମ ଭକ୍ତ ବି। କାରଣ ମହାପ୍ରଭୁଙ୍କୁ ନେଇ ସେ ଯେତେ ଅନୁଭୂତି ସେ କହନ୍ତି ବହୁତ ସୁନ୍ଦର ଲାଗେ, ନିଜସ୍ୱ ସେ କହନ୍ତି, ତା ଭିତରେ ଟିକିଏ ବି ମିଛ ନାହିଁ। ମୁଁ ତାଙ୍କ ଅନୁଭୂତି ସବୁ ଦେଖେ, ଭଲ ଲାଗେ। ଯେଉଁଟା ସତ ଘଟଣା ମୋ ଜୀବନରେ ଘଟିଛି, ମୁଁ ତାକୁ ଫାଷ୍ଟ ଆପଣେଇ ନେଲି। କାହିଁକି ନା ଜୀବନରେ ମୋର ବି ହେଇଥିଲା, ନିଶ୍ଚିତ ଏଇଟା ସତ ଘଟଣା। ମହାପ୍ରଭୁଙ୍କ ନାଁରେ ମିଛ କାହିଁକି ବା କହିବ? ଏମିତି ଚନ୍ଦନ ସବୁବେଳେ ସେ ଯେତେଥର ଚନ୍ଦନ ପେଡ଼ି ସେ କିଣନ୍ତି, କୌଣସି ପେଡ଼ିରେ ସେ ଚନ୍ଦନ ଘୋରି ହେଲା ନାହିଁ। ଚନ୍ଦନ କାଠ ବି ଚେଞ୍ଜ କଲେ, କହିଲେ ଚନ୍ଦନ କାଠରେ କିଛି ଅସୁବିଧା ହେଉଛି କି? ଯେତେ ଯେତେ ଟଙ୍କା ଦାମ ଦେଇକି ସେ ଚନ୍ଦନ କାଠ କିଣନ୍ତି, ସିଏ ବି ଘୋରି ହେଲା। ସେମିତି ପେଡ଼ି ପେଡ଼ି ଥାକ ହେଇଗଲାଣି, ଆସି 7000 ଉପରେ। ସେ କହିବା କଥା ଯେ ମୋର 7000 ଉପରେ ଗଲାଣି ଚନ୍ଦନ ପେଡ଼ିରେ, ଗୋଟିଏ ଚନ୍ଦନ ପେଡ଼ିରେ ଘୋରି ହେଉନାହିଁ। ଦିନେ ରାଗିକିରି କହିଲେ ମହାପ୍ରଭୁଙ୍କୁ, ଆଚ୍ଛା ତୁମର ଯଦି ଇଚ୍ଛା ନାହିଁ ଚନ୍ଦନ ବୋଳିବାକୁ ମୁହଁରେ, ନା ବୋଳ, ମୁଁ କାହିଁ ଏତେ ରିକ୍ସ ନେବି? ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି, ଖାଇସାରିଲେଣି ସବୁ, କେବଳ ମୋର ଲାଗିଛି କେମିତି ଭଲ ଚନ୍ଦନ ପେଡ଼ିଟି ଆଣିଲେ ମୁଁ ଚନ୍ଦନ ଘୋରିବି। ଆଚ୍ଛା ଯଦି ତୁମେ ମୋତେ ରେଷ୍ଟ ଦେଉଛ, ମୋ ହାତକୁ ରେଷ୍ଟ ଦେଉଛ, ଭଲ କଥା, ନ ତୁମ ମୁହଁରେ ମୁଁ ବୋଳିଥାନ୍ତି, ନ ବୋଳିବି, ଆଉ କ'ଣ ଅଛି? ତୁମ ମୁଣ୍ଡ ଗରମ ହଉ, ତୁମ ମୁଣ୍ଡ ଗରମ ହେଲେ ତୁମେ ସବୁ ବୁଝିପାରିବ, ଯେପର୍ଯ୍ୟନ୍ତ ତୁମ ମୁଣ୍ଡ ଥଣ୍ଡା ରହୁଛି ତୁମେ ଶୋଇ ରହୁଛ। ଏମିତି କହିକିରି ରାଗିକିରି ସେ ସବୁ ଯାକ ପେଡ଼ି ରଖିଦେଲେ। କହିଲେ ଆଜି ଆଉ ଟୋଟାଲ ଗାଧୁଆ ପାଧୁଆ ମୋର ସବୁ ବନ୍ଦ। ତାପରେ ଗାଧୁଆ ପାଧୁଆ ବନ୍ଦ କରିକି ସେ ବସିଛନ୍ତି ରାଗିକିରି ଯେ ମୁଁ ସବୁଆଡ଼େ ଗଲିଣି, ଯେତେଟା ବଡ଼ ବଡ଼ ହଉ ଛୋଟ ହଉ, ଯେତେ ଚନ୍ଦନ ପେଡ଼ି ଟ୍ରାଏ କରୁଛି, କୌଣସି ଚନ୍ଦନ ପେଡ଼ି କାମ କରୁନି, ଘୋରି ହେଉନି, ଏ ଗୋଟେ କିଲିଳା ଲଗେଇଛି କାଳିଆ। ତାପରେ ଏମିତି ବସିଛନ୍ତି, ବହୁତ ଦୂରରୁ ଗୋଟିଏ ପିଲା ପାର୍ସଲ ପଠେଇଛି। ଯେତେବେଳେ ପଚାରନ୍ତି ଯେ ପଇସା ପେ ହେଇଯାଇଛି, ତାହେଲେ କିଏ ସେ ଦେଲା, କ'ଣ ଦେଲା? ଆଜିକାଲି ତ ସବୁ ଜିନିଷ ବାହାରୁଛି, ଅଲଗା ଜିନିଷ ରଖିବି କି ରଖିବିନି, ଜଣେ ପୁଣି ପେ କରିଦେଇଛି, କ'ଣ ହେଇଛି, ଏମିତି ସବୁ କହିକିରି ତାପରେ କହିଲେ ଠିକ୍ ଅଛି, କାଳିଆ ବୁଝିବ, ଦେଖିବା କ'ଣ ହେଇଛି। ଦେଖିଲା ବେଳକୁ ତା ଦେହରେ ହିଁ ଚନ୍ଦନ ପେଡ଼ିଟି ଅଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ଏରେ ଚନ୍ଦନ ପେଡ଼ି ବହୁତ ପ୍ରୋବ୍ଲେମ୍ ବୋଲି ମୁଁ ଗାଧଉନି ପାଧଉନି ରୁଷିକିରି ବଇଛି, ଏତେ ଚନ୍ଦନ ପେଡ଼ି ମାନେ ଆଣିକି ଥୋଇ ସାରିଲିଣି। ତାପରେ ଖୋଲିଲା ବେଳକୁ ଚନ୍ଦନ ପେଡ଼ି ବାହାରିଲା। ଯାଇକି ପଚାରିଲେ, କହିଲେ ଇରେ କାଳିଆ, ତୁ ଏଇ ଯେଉଁ ଚନ୍ଦନ ପେଡ଼ି ଗୁଡ଼ା କ'ଣ ସିଏ ପେଡ଼ି ନୁହଁ? ତୁ ସେଇ ଜାଗାରୁ ଚନ୍ଦନ ପେଡ଼ି ଆଣିଲେ ତୁ ଠେଇଁ ଘୋରା ହେବ, ତୁ ବୋଳା ହେବ ଚନ୍ଦନ, ତୁଟା ଇଏ କି ଚାଲ ଚଲେଇଛୁ ରେ? କାରଣ ତାଙ୍କ କଥା ଗୁଡ଼ା ସବୁ କାଳିଆ ଠାକୁର ବୁଝନ୍ତି। କାରଣ ସିଏ ଏତେ ତାଙ୍କର ଆପଣାର ହେଇକି ତାଙ୍କ ପାଖରେ ନା ଏତେ ପୂଜାବିଧି ସିଏ କରନ୍ତିନି, କିନ୍ତୁ ତାଙ୍କର ଭଲ ପାଇବା। ସେ ସବୁବେଳେ କହନ୍ତି ଯେ ଗୋଟିଏ ପ୍ରେମିକ ପ୍ରେମିକାକୁ ଭଲ ପାଇଲା, ସେଠି କ'ଣ ହୋମ କରୁଛି, ପୂଜା କରୁଛି ନା? ସେ ଅନ୍ତର ସହିତ ତାକୁ ଯେମିତି ଭଲ ପାଉଛି, ଆମେ ସେମିତି ଭଗବାନଙ୍କୁ ଭଲ ପାଇବା। ତାପରେ ଚନ୍ଦନ ପେଡ଼ିରେ ଯାଇକି ଘୋରିଲେ, ଗାଧା ପାଧା କରିକିରି ଘୋରିଲେ। ସେଥିରେ ଏତେ ଯେତିକି ଫସଫସ ବାହାରିବା କଥା ଚନ୍ଦନଟା ସେତିକି ବାହାରିଲାନି, ମାନେ ଚଳଣୀୟ ବାହାରିଲା, ମୋଟରୁ ହେଉନଥିଲା, ଚଳଣୀୟ ହେଇଗଲା। କହିଲେ ଠିକ୍ ଅଛି, କାଳିଆ ଠାକୁରଙ୍କର ଯାହା ଇଚ୍ଛା। ତାପରେ ସେ ସରିଗଲା। ତାପରେ ଆଉ ଯେତେବେଳେ ଅଲଗା ଜାଗାକୁ ଗଲେ, ସିଏ ଆଉ ଗୋଟିଏ ଚନ୍ଦନ ପେଡ଼ି ଦେଖିଲେ, କହିଲେ ଏଥିରେ ତ ଅଳ୍ପ ଅଳ୍ପ ବାହାରୁଛି। ଆଉ ଗୋଟିଏ ଜାଗାକୁ ଗଲେ। ତାପରେ ଚନ୍ଦନ ଯିଏ ବେପାରୀ ବେପାର କରୁଛନ୍ତି ତାଙ୍କୁ ଆଗିଲା କହିଦେଲେ, କହିଲେ ଦେଖନ୍ତୁ ଆପଣ ଠକିକି କିଛି ଦେବେନି, ଯେ ମୁଁ 7000 ଟଙ୍କାର ପେଡ଼ି ଥୋଇ ସାରିଲିଣି, ଆଉ ଗୋଟିଏ ବି ଏବେ ମହାପ୍ରଭୁ ମଗେଇଛନ୍ତି ତାଙ୍କର ନିଜ ଇଚ୍ଛାରେ, ତା ଦେହରେ କାମ ଚଳୁଛି, କିନ୍ତୁ ଆପଣ ଏକାଥରେ ପଥର ଆପଣଙ୍କର, ଆପଣ ନିଜେ କାରିଗର, ଆପଣ ଜାଣିଛନ୍ତି କେଉଁଟା ଭଲ କେଉଁଟା ମନ୍ଦ, ତେଣୁକରି ଏକାଥରକରେ ଦିଅନ୍ତୁ, ଯାହା ପଇସା ନିଅନ୍ତୁ। ସେ କ'ଣ କଲେ, ଏକାଥରେ ଦେଲେ ଯେ ସେ ଚନ୍ଦନ ପେଡ଼ି ସବୁଠୁ ଭଲ ପାଇଲା, ଇଏ ତ ଆସିଲା ସବୁଠୁ ଭଲ ପାଇଲା। ସେମିତି ମୋର ମୁଁ ମୋ କଥାରୁ ମନେ ପଡ଼ିଗଲା, କାହିଁକି ନା ମୁଁ ଏମିତି ବାବୁଙ୍କୁ କହିଦିଏ, ସେ ଚନ୍ଦନ ପେଡ଼ି ଆଣନ୍ତି। ସିଏ ଯେତେ ଥର ଆଣିଛନ୍ତି ଟୋଟାଲ୍ ଚନ୍ଦନ ଘୋରି ହୋଇନି, ମାନେ ବହୁତ କଷ୍ଟ ଲାଗେ, ଖାଲି ତିଲକ ମୁଁ ଘୋରିକି ଦିଏ। ମୁଁ ମହାପ୍ରଭୁଙ୍କୁ ସବୁବେଳେ ଡାକେ, କେତେବେଳେ ଭାଉଜଙ୍କୁ କହିବି ତ କେତେବେଳେ ଆଙ୍କୁ କହିବି ତ, ହେଇ କିଏ ଯାଉଛ ଓଳାଶୁଣି ପଞ୍ଚୁପାଣ୍ଡବ ଟିକେ ଆଣିବନି? ତାପରେ ହଁ ହଁ ମାରନ୍ତି ଏମିତି। ବାବୁ ବି ନିଜେ ଯାଇକରି ଆଣନ୍ତି। କାହିଁ ସେ ଚନ୍ଦନ ପେଡ଼ି ଜମା ଘୋରିଏ ନା। ମୋତେ ସବୁବେଳେ କଷ୍ଟ ଲାଗେ, ମୁଁ କେତେ ତିଲକ ଦେବି, ଗୋଟେ ଚନ୍ଦନ କାଠ ଏତେ ଥାଇକି ଯଦି ଚନ୍ଦନ ଘୋରି ହେଉନି, ମହାପ୍ରଭୁଙ୍କୁ ଦେଇପାରୁନି, କେତେ କିଣିକିରି ଆଣିବି ଗୋଟେ ଚନ୍ଦନ, ଯେଉଁ ଇଏ ଗୁଣ୍ଡ ସବୁ ଆସୁଛି ସେଥିରେ ବି ଦିଏ ଆଣିକିରି। ଏମିତି ହେଇ ହେଇକିରି ମୁଁ ଦିନେ ଯାଇଥାଏ, ମାନେ ଯାଜପୁରରେ ମୋର ଥାଏ ଅଡ଼ିସନ୍ ଥାଏ, ଭକ୍ତି କଣ୍ଠର ଅଡ଼ିସନ୍ ପ୍ରଥମ ଏଇଟା ଥାଏ ମୋର। ମୁଁ ଅଡ଼ିସନ୍ ଦେଇକରି ଫେରୁଥାଏ, ସେଇଠୁ ମୁଁ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ମହାପ୍ରଭୁ ଏତେ ଚନ୍ଦନ ପେଡ଼ି, 3ଟା ଖଣ୍ଡେ ଚନ୍ଦନ ପେଡ଼ି ଘରେ ଥୁଆ ହେଇଛି, କେଉଁଥିରେ ଚନ୍ଦନ ଘୋରି ହେଉନି, ଆଉ ଆପଣ ଟିକେ ନିଜେ କୃପା କରିବେ, ଆପଣ ତ ସବୁ ନିଜେ କାମ ନିଜେ କରନ୍ତି, ଆପଣ ଟିକେ କୃପା କରିବେ। ତାପରେ ଏକାଥରେ ମୁଁ କ'ଣ କଲି, ଯେତେବେଳେ ସିଏ ମୋତେ ଚନ୍ଦନ ପେଡ଼ି ଦେଲେ, ଯେଉଁଟା ସିଏ ଦେଉଛନ୍ତି ତାଙ୍କର କେମିତି ସେଲ୍ ହେଇଯାଉ ବୋଲି, ସିଏ ମୁଁ ଜାଣିପାରିଲି। ମୁଁ କହିଲି ନାଇଁ ନାଇଁ, ଆପଣ ଯେଉଁଟା ଦେଉଛନ୍ତି ମୁଁ ସେଇଟା ନେବିନି, ନା ଏଇଟା ଭଲ ହିଁ ନିଅନ୍ତୁ। ମୁଁ କହିଲି, ତାଙ୍କୁ କହିଲି, ମୁଁ ଦେଖନ୍ତୁ ଯେଉଁ ଯିଏ ମାଛବାଲା ସିଏ ଜାଣିଛି କେଉଁଟା ପଚା, ସିଏ କ'ଣ କରେ ପଚା ଚୁଙ୍ଗୁଡ଼ିଟାକୁ ଆଗ ଦେଇଦିଏ, କାରଣ ଯେଉଁଟା ଭଲ ଫ୍ରେଶ୍ ଚୁଙ୍ଗୁଡ଼ି ସିଏ ଆଉ 2 ଘଣ୍ଟା ଏଠି ଖରାରେ ବସିଲେ ରହିପାରିବ, ଯେଉଁଟା କାଲି ବାସି ହେଇଯାଇଛି ତାକୁ କେମିତି ମିଛ ସତ କହିକିରି ବିକ୍ରି କରିଦିଅନ୍ତି। ମୋର କାହିଁ ସନ୍ଦେହ ହେଉଛି। ସେ ସେଇଠୁ ବୁଢ଼ା ଲୋକ ଅନେଇଲେ, କହିଲେ ତୁମର ସନ୍ଦେହ ହେଉଛି? ମୁଁ କହିଲି ହଁ, କାହିଁ ମହାପ୍ରଭୁ ମୋତେ ଇଚ୍ଛା କରୁନାହାନ୍ତି ମୁଁ ଏଇଟା ନେବି ବୋଲି। ନା ଆଉ ଏତେ ଚନ୍ଦନ ପେଡ଼ି ଅଛି, ଆପଣ ନିଜେ ଚଏସ୍ କରନ୍ତୁ ମା, ତୁମେ ନିଜେ ମୋତେ କହିଲେ ତୁମେ ନିଜେ ଚଏସ୍ କର। ମୁଁ ସେଇଠୁ ମହାପ୍ରଭୁଙ୍କୁ ଟିକେ ଡାକିଦେଲି। ତାପରେ ଯେଉଁଟା ଧଇଲି ସେ ତାକୁ ପଇସା ଟିକେ ଅଧିକା କହିଲେ, କାରଣ ତାଙ୍କ ଚଏସ୍ରେ ଯେଉଁଟା କହୁଥିଲେ ମୁଁ ଯାହାକୁ ଧଇଲି ତା ତୁଳନାରେ ସେ 100-150 କମ୍ ଅଛି, କିନ୍ତୁ ମୁଁ ଯେଉଁଟା ଧଇଲି ସେ ଜାଣିକିରି ରେଟ୍ କହିଲେ। ବାବୁ ସେଇଠୁ ଟିକେ ମୋ ଉପରେ ମନ ଦୁଃଖ କଲା ଭଳିଆ ହେଲେ, କହିଲେ ସେ ଯେଉଁଟା ଦେଉଥିଲେ ଆଣିଲୁନୁ, ଦେଖେ ତାଙ୍କର ପାଟିରେ ଯାହା ପଶିଲା ସେ କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ମହାପ୍ରଭୁଙ୍କ ପାଇଁ ମୁଁ ନେଉଛି, ମଉସା ଆଜି ଅଛନ୍ତି କାଲି ନଥିବେ, ଯଦି ମହାପ୍ରଭୁଙ୍କ ପାଇଁ ମୁଁ ଚନ୍ଦନଟିଏ ଘୋରିଆ ନେଉଛି, ମହାପ୍ରଭୁ ମଉସା ଯଦି ଏଭଳି କହୁଛନ୍ତି ତାହେଲେ ଠିକ୍ ଅଛି, ଆମକୁ ଯେଉଁ ବାଟରେ ମହାପ୍ରଭୁ ଦେବେ, କିନ୍ତୁ ମଉସା ଟିକେ ଆଗ ପଛ ଚିନ୍ତା କରିକିରି କିଛି କହିବେ। ତାପରେ ସିଏ ଆଉ ଟିକେ ପଇସା କାଟିଥିଲେ। ତାପରେ ମୁଁ ସେ ଚନ୍ଦନ ପେଡ଼ିଟା ଆଣିଥିଲି। ସେଇଦିନ ଚନ୍ଦନ ଏତେ ସୁନ୍ଦର ଘୋରି ହେଉଛି, ଆପଣ ବିଶ୍ୱାସ କରିବେନି, ମାନେ ଗୋଟିଏ ସେକେଣ୍ଡରେ ପୁରା ଗଦା ହେଇପଡ଼ିବ ଚନ୍ଦନ। ଆଉ ମହାପ୍ରଭୁ ଯେତେବେଳେ ଯାହା କରୁଛନ୍ତି ମହାପ୍ରଭୁଙ୍କ ଇଚ୍ଛା। ଆଜି ସୁନ୍ଦର ଅନୁଭୂତିଟା ଆପଣମାନେ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମହାପ୍ରଭୁଙ୍କୁ ପ୍ରଣାମଟିଏ ଜଣାଇବେ ଆଉ ଲାଇକ୍ କରିବେ। କାହିଁକି ନା ଅନୁଭୂତି ସବୁବେଳେ ମୁଁ କହିଥାଏ ସବୁବେଳେ ସୁନ୍ଦର। ଆଉ ମହାପ୍ରଭୁ ତ ସୁନ୍ଦର, ତାଙ୍କ ଅନୁଭୂତି କ'ଣ ଆଉ ଅସୁନ୍ଦର ହେବ? ଆମେମାନେ ସମସ୍ତେ ଏମିତି ଆମ ନିଜକୁ ସମର୍ପିତ କରିଦେବା, ମହାପ୍ରଭୁ ଆମ ପାଖେ ପାଖେ ଅଛନ୍ତି। ରହୁଛି, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ।